ଝଗଡ଼ା କରୁଛ ନା କଣ? ଜାଗୃତୀ, ସମାଧାନ କରିଦେ।
କାହିଁକି? ମୁଁ କାହିଁକି ଆଗ ସମାଧାନ କରିବି?
ହଁ, ଠିକ କଥା, ସିଏ କାହିଁକି ମନେଇବ?
ଏକଦମ ସମାଧାନ ହବ ଯଦି ସ୍ୱୟମ୍ଭୁ ଭାଇ ହିଁ ସମାଧାନ କରିବେ।
ଜମା ବି ନୁହଁ, ଜାଗୃତିକୁ ସମାଧାନ କରିବାକୁ ପଡ଼ିବ।
ନା, ସ୍ୱୟମ୍ଭୁଙ୍କୁ ସମାଧାନ କରିବାକୁ ହବ।
ନା, ମୁଁ ମନେଇବି ନାହିଁ।
ହଁ, ତମକୁ କରିବାକୁ ହବ।
ନା।
ହଁ।
ନା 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 ନା।
ଏଇ ଦେଖ, ତମେମାନେ ଏବେ ଝଗଡ଼ା କାହିଁକି ଆରମ୍ଭ କରିଦେଲ?
ମୂଳ କଥା ହେଲା ମୁଁ କରିପାରିବିନି, ପାରିବିନି, ପାରିବିନି। ମୁଁ କିଛି ଅନ୍ୟାୟ କରିନି, ତେଣୁ ମୁଁ ଆଗ ଭୁଲ ମାଗିବି।
କିନ୍ତୁ ଇଗୋଟା ବହୁତ ଅଧିକ ହେଇଯାଉଛି, ଆଗକୁ କିଛି ଭଲ ହବନି କହୁଛି। ଜାଣ ଜାଣ, ତମେ ଜାଣ, ମତେ ଧରିକି ଦିନେ କହିଲେ ଶାଢ଼ୀର କୁଞ୍ଚ ଠିକ କର, ତମେ ମତେ ନେଇକି।
ଛି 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 ଛି।
ହଉ ଛାଡ଼, ଠିକ ଅଛି, ଏସବୁ କଥା ଏବେ ଥାଉ। ସ୍ୱୟଂଭୁ, ତତେ କିନ୍ତୁ ଏଇଟା କରିବାକୁ ହବ, ତତେ ରାଧାର ମାନଭଞ୍ଜନ କରିବାକୁ ପଡ଼ିବ, ଠିକ ଅଛି? ଜାଗୃତୀ ରାଧା ରୂପ ଧରିବେ ଆଉ ତୁ କୃଷ୍ଣ ଭୂମିକା ନବୁ, ବୁଝିପାରିଲୁ?
ଦୋଷ ଯେମିତି କୋଉଠି ନ ରୁହେ। ଯାହା ବି ହଉ ଆମକୁ ଏ କାମ କରିବାର ଅଛି। ଫୁଲ୍ ପ୍ଲାନ୍ ରେଡି ଅଛି, କିଛି ବି ଚିନ୍ତା ନାହିଁ। ହଁ ହଁ, ମଝିରେ କିଏ ପଶିଲେ ନା ତାକୁ ଉଡ଼େଇ ଦବୁ। ଜନ୍ମାଷ୍ଟମୀ ଦିନରେ ସ୍ୱୟଂ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ଦିନରେ ଇଆଡ଼େ ଠାକୁର ଆସିବେ ଆଉ ସିଆଡ଼େ ତାର ଅନ୍ତର୍ଧାନ ହବ।
ବାহ, କେତେ ଭଲ ଫିଟିଂ ହେଇଛି ଦେଖି, ବଢିଆ ଲାଗୁଛି କିନ୍ତୁ। ବାସ୍, ଏଇ ଡ୍ରେସଟା ପିନ୍ଧି ତମେ ଜନ୍ମାଷ୍ଟମୀ ଦିନ ନାଚିବ, ଠିକ ଅଛି?
ନାଚିବି ମାନେ? ବଡ଼ ଅପା, ମୁଁ କାହା ସହିତ ନାଚିବି କୁହନ୍ତୁ ବଡ଼ ଅପା?
କାହା ସାଥିରେ ମାନେ ସ୍ୱୟଂଭୂ ସାଥିରେ ନା। ତମ ଜୀବନରେ ଅନ୍ୟ କୋଉ ପୁରୁଷ ଅଛି କି ଯାହା ସହିତ ତମେ ନାଚିପାରିବ?
ବଡ଼ ଅପା, ଆପଣ ବି ନା ଯାହା ତାହା କହୁଛନ୍ତି, ଜାଣନ୍ତି ତ ପାଟିରେ ଟିକେ ବି ବାଡ଼ବତା ନାହିଁ।
ହଉ, ଆଉ କିଛି କୁହନି। ମୋଟାମୋଟି କଥା ହଉଛି, ଜନ୍ମାଷ୍ଟମୀ ଦିନ ଆମ ଜାଗୃତୀ ଏମିତି ସୁନ୍ଦର ଭାବରେ ରାଧା ବେଶ ହେବେ ଆଉ ସ୍ୱୟଂଭୂ ନବ କୃଷ୍ଣ ରୂପ, ବୁଝିପାରିଲ?
କାଉକୁ ମୟୂର ପର ଲଗେଇଦେଲେ ସିଏ କ'ଣ ମୟୂର ହେଇଯିବ?
ଉତ୍ସବ ଏସବୁ କୋଉ ଢଙ୍ଗର କଥାବାର୍ତ୍ତା? ହଁ, କୋଉ ପ୍ରକାରର କଥାବାର୍ତ୍ତା? ଜନ୍ମାଷ୍ଟମୀ ଗୋଟେ ସୁନ୍ଦର ଉତ୍ସବ, ଗୋଟେ ଆନନ୍ଦର ଉତ୍ସବ, ଗୋଟେ ଧର୍ମୀୟ ଉତ୍ସବ। ସେ ଉତ୍ସବରେ ଟିକେ ନାଚ ଗୀତ ହବ, ଖାଇବା ପିଇବା ହବ, ହୋ ହଲ୍ଲା ହବ, କେହି ଜଣେ ରାଧା ହବ ତ କିଏ ଜଣେ କୃଷ୍ଣ ହବ, ବାସ୍। ଆଉ ତ କିଛି ନାହିଁ, ଆଉ କିଛି ବି ନାହିଁ। ହଁ, ପୂଜା ସହିତ ଟିକେ ହୋ ହଲ୍ଲା, ଆନନ୍ଦ, ଖିଆ ପିଆ। ଆଚ୍ଛା, ୟା ଭିତରେ ଏଇ ମୟୂର କୁଆର ଗପ କୁଆଡୁ ଆସିଲା କହିଲୁ, କୁଆଡୁ ଆସିଲା?
ବଡ଼ ଅପା, ମୁଁ ରାଧା ବା କୃଷ୍ଣଙ୍କୁ ସଜେଇବାର କଥା କହୁନି, ମୁଁ କହୁଛି ଏଇ ପୁଅଟାର କଥା। ଏଇ ପୁଅଟାକୁ ତୁ ଅଫିସକୁ ନେଇକି ଯାଇଥିଲୁ, କର୍ପୋରେଟ ଅଫିସକୁ। ବଡ଼ ଅପା, ଏଇ ପୁଅଟା ଗୋଟେ ଚପରାଶିର ପୁଅ। କେତେ ଟଙ୍କା ସେ ଦରମା ପାଉଥିବ, ଆଉ ତୁ ତାକୁ କର୍ପୋରେଟ ଅଫିସକୁ ନେଇଗଲୁ। ଆଉ ଏ ଝିଅଟାକୁ, ଏଇ ଝିଅଟାକୁ ତୁ ସ୍ୱପ୍ନ ଦେଖାଉଛୁ ବଡ଼ ଅପା, ଯିଏ ତୋ ହିସାବରେ ତୋ ଚେୟାରରେ ବସିବା ପାଇଁ ଯୋଗ୍ୟ। କମନ୍ ବଡ଼ ଅପା, କମ ପ୍ଲିଜ। ମତେ ଆଉ ଭଲ ଲାଗୁନି ବଡ଼ ଅପା। ଯାହାକୁ ନେଇ ତାକୁ ସେ ଚେୟାରରେ ନେଇକି ବସାନି ବଡ଼ ଅପା, ଶୋଭା ପାଇବନି। ତୋ ଜାଗାରେ ଯିଏ ନାହିଁ ସିଏ ଶୋଭା ପାଇବନି, ଆଟଲିଷ୍ଟ ଏଇ ଜାଗୃତୀ ତ ଶୋଭା ପାଇବନି। ତେବେ ତାଙ୍କର ଯୋଉଟା ଅସଲ ପରିଚୟ, ଯୋଉଦିନ ମୁଁ ପୁରା ପରିବାର ଆଗରେ ରିଭିଲ୍ କରିଦେବି, ତାର ମୁଖଟାକୁ ଯୋଉଦିନ ମୁଁ ଭିଡ଼ି ଓଟାରି ଛିଣ୍ଡେଇ ଫୋପାଡ଼ି ଦେବି, ସେଇଦିନ ତୁ ବୁଝିପାରିବୁ, ସେଇଦିନ ତୁ ବୁଝିପାରିବୁ ଯେ ଇଏ କେତେ ବଡ଼ ଖରାପ ଝିଅ। ଆରେ ଏପର୍ଯ୍ୟନ୍ତ ତାଙ୍କ ୱାର୍ଡ୍ରପରେ ମୋର କାର୍ଡ, ମୋର ଫଟୋ, ମୋ ପଠେଇଥିବା ଲେଟର। ଜାଗୃତୀ, ହେ ଜାଗୃତୀ!
ସିଏ।
ରାଧା କି ମୁଁ କୃଷ୍ଣ ବୋଲି ମୁଁ ଜାଣେ ନା, ବଟ୍ ଇନସିଡେଣ୍ଟଲି ସିଏ ମୋର ୱାଇଫ୍ ଆଉ ମୁଁ ତାଙ୍କର ହଜବେଣ୍ଡ ବୋଲି ଜାଣିଥା। ବାରମ୍ବାର ଶକ୍ତିର ପରୀକ୍ଷା ଦେବା ପାଇଁ ଆସୁଛୁ ଆଉ ବାରମ୍ବାର ମାଡ଼ ଖାଉଛୁ ତୁ। ଯଦି ପାରୁଛୁ ମାର, ମାର, ମୋ ଆଗରେ ମାର। ପାରିବୁ ତ? ଅନେଷ୍ଟଲି କହୁଛି, ମୁଁ ହାତ ଧରିବିନି। ମାରିପାରିବୁ ତ? ମାର, ମାରିକି ଦେଖା।
ଏସବୁ କଣ ହଉଛି ଉତ୍ସବ? ଆରେ ଏସବୁ କଣ କରୁଛ ତମେ ମାନେ? କଣ କରୁଛୁ ତୁ ଉତ୍ସବ?
ଏସବୁ କଣ ହଉଛି କଣ?
ତାଙ୍କୁ ଟଚ୍ କରିକି ଦେଖା, ତାଙ୍କୁ ଟଚ୍ କରିକି ଦେଖା, ମୁଁ ଦେଖିବି ତୋର କେତେ କ୍ଷମତା। ଆରେ ଚାଚା, କାପୁରୁଷ କୋଉଠିକାର, ତାଙ୍କୁ ମାରିବାକୁ ହେଲେ ତୋତେ ଜନ୍ମ ଜନ୍ମ ଧରି ପୁଣି ଏଇଠି ଜନ୍ମ ନେବାକୁ ପଡ଼ିବ। ମାରିକି ଦେଖା,
ଖାଲି ଏଇଠି ବଡ଼ ଅପା ଅଛି ବୋଲି, ଖାଲି ଏଇଠି ବଡ଼ ଅପା ଅଛି ବୋଲି, ନହେଲେ ୟାକୁ ମୁଁ ଏଇଠି ସିଧା କରିଦେଇଥାନ୍ତି। ମତେ ଚାପୁଡ଼ା ମାରିବ, ମତେ ଚାପୁଡ଼ା ମାରିବ ସେ। ଆରେ ଝିଅମାନେ ଏତେ ଉଦ୍ଧତ ହବା ନା ଠିକ ନୁହେଁ। ମତେ ଚାପୁଡ଼ା ମାରିବ, ମତେ।
କଣ କହିଲୁ ତୁ? ଝିଅ ପିଲା, ଝିଅ ପିଲା କହିଲୁ ତୁ? ଉତ୍ସବ, ତତେ ନା ତତେ ମତେ ମାରିବାକୁ ଇଚ୍ଛା ହଉଛି, ବିଶ୍ୱାସ କର। ତତେ ଏବେ ମୋର ଚାପୁଡ଼ା ମାରିବାକୁ ଇଚ୍ଛା ହଉଛି। ଭାରି ତେଜ ଦେଖାଉଛୁ ନା, ଭାରି ତେଜ ତୋର। ଠିକ ଅଛି, ମୁଁ ଏଠୁ ଏବେ ଚାଲି ଯାଉଛି, ତୁ ତାକୁ ମାର। ମୁଁ ବି ଦେଖିବି ତୁ କେମିତି ମାରି ଜାଣିଛୁ। ମୁଁ ବି ଦେଖିବାକୁ ଚାହୁଁଛି ଜାଗୃତିକୁ କେମିତି ମାରିପାରିବୁ। ମାର ତାକୁ।
ବଡ ବାପା, କଣ କହୁଛ ତମେ? ସେ ତ ସତ ସତିକା ମାରିଦେବେ। ବଡ ବାପା, ବଡ ବାପା।
ମାର ତାଙ୍କୁ, ମାର ତାଙ୍କୁ।
ଏଟା ଜଣେ ଭାଉଜର ଶାସନ, ଏଟା ଜଣେ ନାରୀର ଶାସନ। ତମ ଭଳି ଜଣେ ଅସଭ୍ୟ, ଅଭଦ୍ର, ଦୁର୍ବ୍ୟବହାର ପୁରୁଷଙ୍କ ପାଇଁ।
ଏଇଟା ଏକ ଦେବୀ ରୂପିଣୀ ନାରୀର ପ୍ରକୃତ ଶାସନ, ଗୋଟେ ଅସୁର ରୂପୀ ପୁରୁଷ ପ୍ରତି, ବୁଝିପାରିଲୁ?
କଣ ହେଇଛି? କଣ ହେଇଛି? ଏମିତି ଜୋରେ ପାଟିତୁଣ୍ଡ କରୁଛ?
କଣ ହେଇଛି କଣ?
କିଛି ନାହିଁ ବଡ଼ ମା, ଏଇ ଟିକେ ଗାଡ଼ି ଖରାପ ହେଇଯାଇଥିଲା, ତେଣୁ ମୁଁ ଟିକେ ମରାମତି କରିଦେଲି। ତା ସହିତ ମୋର ବଡ଼ ଅପା ଆଉ ମୋର ହଜବେଣ୍ଡ ସାହାଯ୍ୟ କଲେ। Thank you ବଡ଼ ଅପା, thank you Swayambhu. ଦିଅର ବାବୁ, ତମେ ଠିକ ଅଛ ତ? ଠିକ ଅଛ ତ ଦିଅର ବାବୁ?
ହଁ ଠିକ ଅଛି, ଠିକ ଅଛି।
ତମେ ନା ଯାଅ ନା, ଯାଅ ଘରେ ଯାଇକି ଟିକେ ବିଶ୍ରାମ କର। ତମର ନା ଟିକେ ବିଶ୍ରାମ ଦରକାର ଅଛି। ଗାରିମା, ତମେ ଟିକେ ନେଇଗଲ ତମ ବଡ଼ ଭାଇକୁ।
କାହିଁକି?
ଆରେ ତାଙ୍କର ଟିକେ ଔଷଧ ଫୌଷଧ ଦରକାର ପଡ଼ିପାରେ। ଉତ୍ସବ, କୌଣସି ମେଡିକାଲ ଏମର୍ଜେନ୍ସି ହେଲେ କିନ୍ତୁ ମତେ କହିବ, ଠିକ ଅଛି ଦିଅର ବାବୁ?
I will, I will.
କଣ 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 ସବୁ ହଉଛି ମୁଁ ତ କିଛି ବି ବୁଝିପାରୁନି।
ତେବେ ଗରିମା ଯୋଉ ଭଳିଆ ମୋତେ କହିଲା ଯେମିତିକି ମାରପିଟ ହଉଛି ବୋଲି।
ନା ନା, ମାଡ଼ ପିଟାପିଟି ସେସବୁ କିଛି ହେଇନି। Situation under control.
ଦେଖିବା ତ କଣ କରିଛୁ। ଏଇଟା କଣ କରିଛୁ ତୁ? ଇଏ ହଉଛି ବର ଆଉ ବୋହୂ, ଏଇଆ ତ? ଏଇଟା ତୁ ଡ୍ରଇଂ କରିଛୁ? ମାନେ ଏଇଟା ତୁ ବାବାଙ୍କୁ ଆଙ୍କିଛୁ ଆଉ ମାର ବି ଡ୍ରଇଂ କରିଛୁ, ଠିକ ତ? କଣ ହେଇଛି ସମରେ, ସେମିତି ହାଁ କରିକି ଚାହିଁକି କଣ ଦେଖୁଛ?
ଭାଗ୍ୟ ଭଲ କଣ୍ଢେଇ ଚିତ୍ର ଆଙ୍କିଥିଲା ମା ବାବାଙ୍କର।
ଭାଗ୍ୟ ଭଲ କାହିଁକି?
ତା ନହେଲେ ତମେ ହସି ନଥାନ୍ତ।
ତାହେଲେ କଣ ହେଇଥାନ୍ତା?
ମୁଁ ତମର ହସଟାକୁ ମିସ୍ କରିଥାନ୍ତି।
ମିସ୍ କରିଥାନ୍ତ ମାନେ?
It's beautiful କୌଶିକି।
ହଉ ଛାଡ଼। ସମରେଶ, ତମେ ଏଠିକି କାହିଁକି ଆସିଛ ସେ କଥା କହିଲ।
ମୁଁ ତମକୁ ଗୋଟେ ଜରୁରୀ କଥା କହିବାକୁ ଆସିଛି, ବହୁତ ଅର୍ଜେଣ୍ଟ।
ଏଇଟା କଣ ଶାଢ଼ୀ?
ତମ ଚତୁର୍ଥୀର ଶାଢ଼ୀ।
ଚତୁର୍ଥୀ ଶାଢ଼ୀ ମାନେ?
ହୁଁ, ମୁଁ ନିଜେ ଯାଇକି ଏ ଶାଢ଼ୀଟା କିଣି ଆଣିଛି। ନା ନା, ଡରନି, ମୁଁ କାହାଠାରୁ ବି କିଛି ଟଙ୍କା ପଇସା ନେଇନି। ଜଣେ ସାଧାରଣ ଔପନ୍ୟାସିକ ତାର ନିଜ ଲେଖାର ରୟାଲିଟିରେ ଏ ଶାଢ଼ୀଟା କିଣି ଆଣିଛି। ତମର ପସନ୍ଦ ହେଇଛି?
ଖୁବ୍ ସୁନ୍ଦର ହେଇଛି, thank you.
It's my pleasure.
ଜଣେ ଓଡ଼ିଆ ଔପନ୍ୟାସିକର ମୁହଁରେ ଏଇ ଇଂରାଜୀ ଶବ୍ଦଟା ନା କେମିତି ଗୋଟେ ଲାଗିଲା।
ତାହେଲେ ଓଡ଼ିଆରେ କହିବି, ଭଲ ପାଏ। ତମକୁ ଭଲ ପାଏ।
ହ୍ୟାଲୋ,
ସାଧୁ ଭାଇ କହୁଛି।
ହଁ ସାର୍, କଣ ଖବର?
ଟିଟୁ ବେଲ୍ ପାଇଯାଇଛି।
ହ୍ୱାଟ୍?
ହଁ, ଟିଟୁ ବେଲ୍ ପାଇଯାଇଛି। ବେଦଚନ୍ଦ୍ର ବି ବେଲ୍ ପାଇଯାଇଛି, ଆଉ ଅନ୍ୟପଟେ ଦେବୁ ବି ବେଲ୍ ପାଇଯାଇଛି।
ହଁ।
ମୁଁ ଜାଣିନି ଏମାନଙ୍କ ଭିତରେ କିଛି ଲିଙ୍କ ଅଛି କି ନାହିଁ, କିଛି ନୂଆ ସମୀକରଣ। ଏଇଟା ତମେ ଭଲ ଭାବରେ ବୁଝେଇ ପାରିବ।
ସାର୍, ସେ ଦେବୁ ଭାଇ ବେଦଚନ୍ଦ୍ରଙ୍କ ପାଇଁ ମୁଁ ଜମା ବି ଟେନସନ୍ ହଉନି। ମୋର ଟେନସନ୍ ହଉଛି ଏ ଟିଟୁ ପାଇଁ, କାରଣ ଟିଟୁ ଯେତେବେଳେ ବାହାରକୁ ଆସେ ସେ କିଛି ନା କିଛି ନୂଆ ଖେଳ ଖେଳିବ, ଆଉ ତା ଖେଳର ସଙ୍ଗୀ ହବ ସେଇ ଲିଲିପୁଟ।
ମ୍ୟୁଜିକ୍ ଟିକେ ସ୍ଲୋ କର ନା।
ଏ ଲିଲିପୁଟ, ମ୍ୟୁଜିକଟା ଟିକେ ଆସ୍ତେ କର। କଣ ହଉଛି କଣ?
ଏଇ, କାହିଁକି ରେ?
ଆରେ, ତାର ଗୋଟେ କଲ୍ ଆସିଛି।
ଆରେ, ଘରୁ ମାଙ୍କର ଫୋନ୍ ଆସୁଛି, ଟିକେ ମ୍ୟୁଜିକଟା ବନ୍ଦ କର ପ୍ଲିଜ। ହ୍ୟାଲୋ।
ତୁ କୋଉଠି? ଘରେ ଏତେ ଲୋକବାକ, ଜନ୍ମାଷ୍ଟମୀ ପୂଜାର ଆୟୋଜନ ଚାଲିଛି। ଆମ ଘରର ସବୁଠାରୁ ବଡ଼ ପୂଜା ହେଉଛି ଜନ୍ମାଷ୍ଟମୀ, ଆଉ ତୁ ଘରେ ନାହୁଁ। ତୁ ଏବେ ବି କ୍ରିକେଟ ଖେଳୁଛୁ? ଭୋଗର ଏତେ ଆୟୋଜନ ହବ, ସାରା ଘର ସଜା ହବ, ଏତେ ବଡ଼ ପୂଜା ଆମର, ଆଉ ତୁ ଘରର ପୁଅ ହେଇ ତୋର କୌଣସି ଦାୟିତ୍ୱ ନାହିଁ? ଏତେ ଟିକେ ବି କାଣ୍ଡଜ୍ଞାନ ନାହିଁ?
ଆସୁଛି, ଆସୁଛି, ରୁହ, ଟିକେ ପରେ ଆସୁଛି ମୁଁ।
ଟିକେ ପରେ ନୁହଁ, ଏବେ ଆସେ। ଶୀଘ୍ର ଶୀଘ୍ର ଘରକୁ ଆସେ।
ଆସୁଛି କହିଲି, ରଖ।
କଣ ତମ ସେ ସଚିନ ତେନ୍ଦୁଲକର ପୁଅଟା କୁଆଡ଼େ ଗଲା?
ସେମିତି କୁହନି ତ, ତାର ସ୍ୱପ୍ନ କ୍ରିକେଟର ହବ।
କୋଉ କ୍ରିକେଟର ହବ ସେ? ଗୋଟେ ହତ୍ୟା ମାମଲାରେ ଧରା ପଡ଼ିଥିଲା, ସିଏ ପୁଣି ଖେଳିବ? ତା ଖେଳଟା ମତେ ଜଣା ଅଛି। ଶୁଣ, ଯୋଉ ଖେଳରେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ନାହିଁ, ତାକୁ ମୁଁ ଖେଳ ବୋଲି ମାନେ ନାହିଁ।
ତମେ ସେମିତି କୁହନି ତ, ବହୁତ କାମ ଅଛି, ଯାଅ ନିଜ କାମ କର। ମୃଣାଳ, ଏ ମୃଣାଳ, ତୁ କୋଉଠି ଅଛୁ?
ଏଇ, ଗାଡ଼ିଟା ଏଇ କଡ଼କୁ ଟିକେ ସାଇଡ୍ କଲୁ, ସାଇଡ୍ କର।
କଡ଼କୁ ସାଇଡ୍ କରିବ ମାନେ? ଏଠି ରହିଲେ କ'ଣ ପାଇଁ? ମୁଁ ଘରକୁ ଯିବିନି?
ଘରକୁ ଯିବୁ କଣ କି ରେ? ଆଗ ଫୋନ କର। ଆରେ, ତୋ ଗର୍ଲଫ୍ରେଣ୍ଡକୁ ଫୋନ କର।
କାହିଁକି?
ଏଇ, ଯାହା କହୁଛି ସେଇଆ କର, କର ଫୋନ।
କାହିଁକି ଫୋନ୍ କରିବି କାହିଁକି?
ଏଇ, ଯାହା କହୁଛି ସେଇଆ କର।
ଆରେ, ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ମୋ ଗର୍ଲଫ୍ରେଣ୍ଡକୁ ଫୋନ୍ କରିବି କାହିଁକି?
ଫୋନ କରି କହ କି ତମ ସହ ଦେଖା କରିବାର ଅଛି।
କ'ଣ କହୁଛୁ ତୁ? ଆମ ଘରେ ଏତେ ବଡ଼ ଅନୁଷ୍ଠାନ ହେଉଛି, ମତେ ଘରକୁ ଯିବାକୁ ହବ।
ଏଥର ମୋ ମୁଣ୍ଡଟା ସତରେ ଗରମ ହେଇଯିବ, ମୁଁ କହିଦଉଛି। ଯାହା କହୁଛି ସେଇଟା କର। ଦେଖ, ତୁ ତ ମତେ ଚିହ୍ନିଛୁ ନା? କହ, ଲିଲିପୁଟକୁ ଏତେ କୋଶ୍ଚିନ୍ ଭଲ ଲାଗେନି। ଯାହା କହୁଛି ସେଇଆ କର। ଚାଲ, ଫୋନଟା କର।
ଏ ଲିଲିପୁଟ, ତୁ ଏତେ ଜୋରେ ପାଟି କଣ ପାଇଁ କରୁଛୁ? ତୁ ଏତେ ରାଗୁଛୁ କଣ ପାଇଁ କହିଲୁ?
ଟିଟୁ, ତୁ ବାହାରେ? ଟିଟୁ, ତୁ ବାହାରେ ମାନେ?
ହଁ, ଜାମିନ ପାଇଛି। କେତେ ଦିନ ଅଟକେଇକି ରଖିବେ? ଯା ସାମାନ୍ୟ ବାପାର ବାପା ହେଲେ ବି କେତେ ଦିନ ଅଟକେଇ ପାରିବେ? ଏ ଲିଲିପୁଟ, ସିଏ ଫୋନ କରିଥିଲା?
ନା, କରିନି।
କିନ୍ତୁ ମୁଁ କାହାକୁ ଫୋନ୍ କରିବି?
ତୋ ବାନ୍ଧବୀକୁ ଫୋନ କର।
ନା, ମୁଁ ଫୋନ୍ କରିବିନି।
ଫୋନ କର, ଫୋନ କର। ତୁ ଜାଣିଛୁ ମତେ।
କ'ଣ କରିବି କହିଲୁ? ତମମାନେ ତ ମୋର ସାଙ୍ଗମାନେ, ସାଙ୍ଗ ହେଇକି ଆମେ ଏକାଠି କ୍ରିକେଟ ଖେଳୁ। ମୁଁ କାହିଁକି ଫୋନ୍ କରିବି କହିଲୁ?
ତୁ ଫୋନଟା କରିବୁ ନା ନାଇଁ କହ।
କରୁଛି, ମୁଁ ଫୋନ୍ କରୁଛି।
ହ୍ୟାଲୋ, ଫୋନ୍ କାହିଁକି କରିଛ?
ତମେ ଟିକେ ଆସିପାରିବ?
କାହିଁକି?
ଦରକାର ଅଛି।
କାହିଁକି, କ'ଣ ହେଇଛି କାର୍ତ୍ତିକ? କ'ଣ କି ଘରକୁ ଆଜି ଗେଷ୍ଟମାନେ ଆସିବେ, ତେଣୁ।
ପ୍ଲିଜ୍ ପ୍ଲିଜ୍ ଟିକେ ଆସ ନା, ବହୁତ ଦିନ ହବ ଦେଖିନି, ଟିକେ ଦେଖିବାକୁ ଇଚ୍ଛା ହଉଛି, ପ୍ଲିଜ୍।
ବାବା, ହଠାତ୍ ଏତେ ରୋମାନ୍ସ? କଥା କ'ଣ?
ପ୍ଲିଜ୍ ଆସ ନା।
ଆଚ୍ଛା, ଆସୁଛି, କିନ୍ତୁ ଶୁଣ, ବେଶୀ ସମୟ ମୁଁ ରହିପାରିବିନି, ହେଲା?
ନା ନା, ମାତ୍ର 10 ମିନିଟ୍ ପାଇଁ।
ଠିକ୍ ଅଛି, ଏବେ ଯାଉଛି।
କିରେ, ତୁ ଏଠି କଣ କରୁଛୁ? ଚାଲ ତଳକୁ ଚାଲ।
କାହିଁକି?
କାହିଁକି ମାନେ, ମା ତତେ ପୁରୀ କରିବା ପାଇଁ ଡାକୁଛି। ଚାଲ ଚାଲ ଚାଲ।
ଆରେ ଶୁଣ ଶୁଣ ଶୁଣ, କହୁଛି କି ପୁରୀଟା ଆଜି ତୁ ଟିକେ କରିଦେ ନା, ମତେ ଟିକେ ଯିବାକୁ ପଡିବ।
କୁଆଡେ ଯାଉଛୁ ତୁ?
ବୁଝି ତ ପାରୁଥିବୁ।
ଓ ଆଚ୍ଛା, ବୟଫ୍ରେଣ୍ଡ ସହିତ ଦେଖା କରିବାକୁ ନା? କିନ୍ତୁ ଏବେ ତୁ କଣ ପାଇଁ ଯାଉଛୁ?
ଆରେ ମୁଁ ବି ଜାଣିନି, ଏଇ ଜନ୍ମାଷ୍ଟମୀରେ ନା ତାଙ୍କ ଘରେ ବଡ଼ ଆଡମ୍ବରରେ ପୂଜା ହୁଏ, ଲାଗୁଛି ସେଇଥିପାଇଁ ତାଙ୍କ ଘରକୁ ଡାକିଛନ୍ତି।
ଠିକ ଅଛି, ଯା ତୁ।
ଏଇ ଶୁଣ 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 ଶୁଣ, କହୁଥିଲି କି ତୁ ଟିକେ ମ୍ୟାନେଜ କରିଦବୁ ପ୍ଲିଜ।
କଣ ହେଲା? କରିନେବି, ମ୍ୟାନେଜ କରିଦେବି, ତୁ ଯା, ଶୀଘ୍ର ଶୀଘ୍ର ଚାଲି ଆସିବୁ, ଶୀଘ୍ର ଶୀଘ୍ର ପଳେଇ ଆସିବୁ।
ପାରିବୁ ତ? ମୁଁ ଫେରି ଆସିବି, promise. Thank you, thank you, thank you, thank you.
ଯା। ଏ ଫୋନଟା ଛାଡ଼ିଗଲା। ଏ ଆରାଧନା, ଯା, ଫୋନଟା କେମିତି ଛାଡ଼ିଗଲା? ଇଏ କଣ, ଜାଗୃତୀ କାହିଁକି ଫୋନ କରୁଛି? ହ୍ୟାଲୋ ଜାଗୃତୀ।
ତୁ ଫୋନଟା ଧରିଲୁ କାହିଁକି? ଆରାଧନା କାହିଁ?
କାହିଁକି ତୁ ଆରାଧନାକୁ କାହିଁକି ଫୋନ କରିଥିଲୁ?
ତା ପାଖରେ ଟିକେ ଦରକାର ଅଛି, ତୁ ଟିକେ ତାକୁ ଫୋନ ଦେ।
କଣ ହେଲା? ମତେ ଏତେ ଜଲ୍ଦି ଜଲ୍ଦି ଏଠି ଡାକିଲ ଯେ, କଣ ହେଇଛି?
ତମକୁ ଡାକିଲି ମାନେ
କଣ ହେଇଛି?
ମୁଁ ଖାଲି ଏଇଆ କହିବାକୁ ଡାକିଥିଲି ଯେ I love you Aradhana. ସତରେ ମୁଁ ତମକୁ ବହୁତ ଭଲ ପାଏ।
ଧେତ୍, ତମେ ପୁରା ବୋକା। ଖାଲି ମତେ I love you କହିବା ପାଇଁ ଏତେ ବାଟ ଆସିବାକୁ କହିଲ?
ନା ମାନେ ଶୁଣ ଆରାଧନା, ମୁଁ ତମକୁ
ଏହି ପିଲାଟା ଲିଲିପୁଟ ନା? ଏସବୁ କଣ ହଉଛି କାର୍ତ୍ତିକ? ଏସବୁ କଣ ହଉଛି? କିଏ?
ଟିଟୁ, ପଡ଼ିଆ ଉପରର ଫାଷ୍ଟ ବୋଲର ଆଉ ଜସ୍ ସାମଲକୁ ଜଗି ରହିଥିବା କିଲର। ପଦେ କଥା କହିଲେ ଏଠୁ ଉଠେଇକି ନେଇଯିବି।